ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗନ୍ଧଣଠାରେ ଯୁବ ବିଜେଡି ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ଉପସଭାପତି ପ୍ରଦୀପ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଓ ସ୍ଥାନୀୟ ବହୁ ନେତୃମଣ୍ଡଳୀମାନେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ସାରା ଜିଲ୍ଲାରେ ରକ୍ତର ଯେଉଁ ଅଭାବ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ଜାଗାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଇ ରକ୍ତର ଅଭାବକୁ ଦୂର କରିବା ପାଇଁ ଚେଷ୍ଟା କରାଯାଉଛି। ବିଜୁ ଜନତା ଦଳର କର୍ମୀ ଏବଂ ଏଠିକାର ସ୍ୱେଚ୍ଛାସେବୀ ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ଏଇ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ମୁଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କ'ଣ ସାରା ଓଡ଼ିଶାରେ ରକ୍ତର ଅଭାବକୁ ନିଶ୍ଚିନ୍ତ ଭାବରେ ପୂରଣ କରିବା ପାଇଁ ପ୍ରୟାସ କରାଯାଉଛି।
ଏହି ଶିବିରରେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଉତ୍ସାହୀ ଯୁବକମାନେ ସହଯୋଗ କରିଥିଲେ। ରକ୍ତଦାନ ଏକ ମହତ ଦାନ, ରକ୍ତ ଅଭାବରୁ କାହାରିକୁ ମରିବାକୁ ଦେବା ନାହିଁ ବୋଲି ଏହି ରକ୍ତଦାନ ଶିବିରର ମୂଳ ଲକ୍ଷ୍ୟ ବୋଲି କହିଥିଲେ ବିଧାୟକ ମହୋଦୟ।
ଗଜରାଜପୁର ପଞ୍ଚାୟତର ଗନ୍ଧଣ ଗାଁରେ ଆଜି ଆମର ଉତ୍ସାହୀ ଯୁବକମାନେ ଏକାଠି ହେଇ ଏବଂ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଆଜି ଜୀବନବିନ୍ଦୁ ପ୍ରୋଗ୍ରାମରେ ରକ୍ତଦାନ ଶିବିର ଚାଲିଛି। ଇଏ ନିଶ୍ଚିତ ଭାବରେ ଗାଁ ପାଇଁ ଗୋଟେ ଗର୍ବର କଥା ଏବଂ ଏକ ମହତ୍ କାର୍ଯ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ। ଆମେ ଛୋଟ ଛୋଟ କ୍ୟାମ୍ପରେ ପର୍ଯ୍ୟାୟକ୍ରମେ ପ୍ରତି ମାସରେ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଜଗତସିଂହପୁର ଜିଲ୍ଲାରେ ଯେତେ ରକ୍ତର ଆବଶ୍ୟକତା ଅଛି, ଆମେ ସଂକଳ୍ପ କରିଛୁ ଆଉ ବିଜୁ ଜନତା ଦଳ ତାକୁ ସେ ଭରଣ କରିବ ଏବଂ ଲୋକମାନଙ୍କର ଜଣଙ୍କର ବି ରକ୍ତ ବିହୁନରେ କେହି ଅସୁବିଧାରେ ପଡ଼ିବେ ନାହିଁ, ଏ ସଂକଳ୍ପ ଆମେ ନେଇଛୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।